ଆଟଲାଣ୍ଟିକ୍ ମହାସାଗରରେ ଥିବା ଟାଇଟାନିକ୍ ଜାହାଜର ଅବଶେଷକୁ ଦେଖିବାକୁ ଯାଇ ଟାଇଟନ୍ ବୁଡ଼ାଜାହାଜ ନିଖୋଜକୁ ୫ ଦିନ ବିତିଗଲାଣି। ହେଲେ ଏପର୍ଯ୍ୟନ୍ତ ବୁଡ଼ାଜାହାଜର ପତ୍ତା ମିଳୁନି। ସମୟ ଗଡ଼ିବା ସହ ସରି ସରି ଆସୁଛି ଅମ୍ଳଜାନ। ଏହି ବୁଡ଼ା ଜାହାଜରେ ମାତ୍ର ୯୬ ଘଣ୍ଟା ପାଇଁ ଜୀବନ ରକ୍ଷକ ଅମ୍ଳଜାନ ରହିଥିଲା। ଏବେ ଜାହାଜରେ ୧୦ ଘଣ୍ଟାରୁ କମ୍ ସମୟ ପାଇଁ ଅମ୍ଳଜାନ ରହିଛି। ଫଳରେ ଜାହାଜରେ ଥିବା ୫ ଜଣଙ୍କ ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଆମେରିକା ଏବଂ କାନାଡା ପକ୍ଷରୁ ଜାହାଜ ଓ ବିମାନ ଜରିଆରେ ଠାବ ପାଇଁ ଉଦ୍ୟମ କରାଯାଉଛି। କାନାଡା ପକ୍ଷରୁ ସର୍ଚ୍ଚ ଅପରେସନରେ ସାମିଲ ଏକ ବିମାନର ସୋନାର ବୋୟଜ ଜରିଆରେ କିଛି ଶବ୍ଦ ଶୁଣାଯାଇଥିବା ଜଣାପଡ଼ିଛି। ଆମେରିକା ନୌସେନା ଏହି ଶବ୍ଦକୁ ବିଶ୍ଳେଷଣ କରୁଛି। ଶବ୍ଦ କେଉଁଠି ଶୁଭୁଛି ତାହା ଜାଣିବା ପାଇଁ ଉଦ୍ୟମ ଜାରି ରହିଛି। ସେହି ଅଞ୍ଚଳରେ ରିମୋଟଲ ଅପରେଟେଡ୍ ଭେହିକଲ ମୁତୟନ କରାଯାଇଛି। ବୁଡ଼ା ଜାହାଜ ପରିଚାଳନାକାରୀ କମ୍ପାନୀ ଓସେନ୍ ଗେଟ୍ ଏକ୍ସପେଡିସନ୍ସ ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁସାରେ ରିସର୍ଚ୍ଚ ଭେସେଲ ଟାଇଟାନର ଲମ୍ବ ୬.୫ ମିଟର ଅର୍ଥାତ୍ ୨୧ ଫୁଟ। ଏହି ବୁଡ଼ା ଜାହାଜ ୧୩,୧୦୦ ଫୁଟ ଗଭୀରକୁ ପହଞ୍ଚିବାକୁ ସକ୍ଷମ। ବୁଡ଼ା ଜାହାଜରେ ଥିବା ୫ ଜଣ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ବ୍ରିଟିଶ ଆଡଭେଞ୍ଚର ହାମିଶ ହାର୍ଡିଂ। ୫୮ ବର୍ଷୀୟ ହାର୍ଡିଂ ଆକ୍ସନ ଆଭିଏସନର ଅଧ୍ୟକ୍ଷ। ସେହିପରି କରାଚିରେ ମୁଖ୍ୟାଳୟ ଥିବା ଏନଗ୍ରୋ କମ୍ପାନୀ ଉପାଧ୍ୟକ୍ଷ ଶାହଜାଦ ବାଉଦ ମଧ୍ୟ ସେହି ବୁଡ଼ାଜାହାଜରେ ଥିଲେ। ଏହି ପାକିସ୍ତାନୀ ବ୍ୟବସାୟୀଙ୍କ ସହ ତାଙ୍କ ପୁଅ ସୁଲେମାନ ମଧ୍ୟ ଯାଇଥିଲେ। Bureau report, Odisha Bhaskar.